ନମସ୍କାର, ସକାଳର ଓଡ଼ିଶା ସହ ମିତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ରରେ କଡ଼ା କୋରୋନା କଟକଣା। କୋରୋନା ସଂକ୍ରମଣକୁ କାବୁ କରିବାକୁ ମହାରାଷ୍ଟ୍ର ସରକାରଙ୍କର କଡ଼ା ପଦକ୍ଷେପ। ପୁରା ରାଜ୍ୟରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହାସହ 144 ଧାରା ଲାଗୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ସମସ୍ତ ମଲ୍ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ଏଥିସହ ରାଜ୍ୟରେ ସମସ୍ତ ପ୍ରକାର ସାମାଜିକ ସମାରୋହକୁ ନିଷେଧ କରାଯାଇଛି। ଧାର୍ମିକ, ରାଜନୈତିକ କୌଣସି ପ୍ରକାରର ସମାରୋହ ହୋଇପାରିବ ନାହିଁ। ସମସ୍ତ ମଲ୍, ରେଷ୍ଟୁରାଣ୍ଟ ଓ ପାର୍କ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଘୋଷଣା କରାଯାଇଛି। ଲୋକେ କୋରୋନା ନିୟମକୁ ବେଖାତିର କରି ଭିଡ଼ ଜମାଉଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର। ତୁରନ୍ତ ରାଜ୍ୟବ୍ୟାପୀ ଲକଡାଉନ କରିବାର ଯୋଜନା ନାହିଁ। ତେବେ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଲକଡାଉନ ଲାଗୁ କରିପାରିବ। ମଧ୍ୟପ୍ରଦେଶରେ ମଧ୍ୟ ବଢ଼ିଛି କୋରୋନା କଟକଣା। ହୋଲିକୁ ଦୃଷ୍ଟିରେ ରଖି ଭୋପାଳ ଓ ଇନ୍ଦୋରରେ ଶନିବାର ରାତିରୁ 9ଟାରୁ ମଙ୍ଗଳବାର ସକାଳ 6ଟା ଯାଏ 57 ଘଣ୍ଟିଆ କଟକଣା ଲଗାଇଛି ପ୍ରଶାସନ। ମଧ୍ୟପ୍ରଦେଶରେ 2 ସପ୍ତାହରେ ଆକ୍ଟିଭ କେସ୍ ସଂଖ୍ୟା 2 ଗୁଣା ହୋଇଥିବା ବେଳେ ଦୈନିକ ଆକ୍ରାନ୍ତଙ୍କ ମଧ୍ୟରେ ଭୋପାଳ ଓ ଇନ୍ଦୋରରୁ ଅଧିକ ଥିବାରୁ କଡ଼ା ପଦକ୍ଷେପ ନିଆଯାଇଛି। ଦୁଇଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ହୋଲିକା ଦହନ କାର୍ଯ୍ୟକ୍ରମ ସହ ହୋଲି ଖେଳ ବ୍ୟାନ୍ କରାଯାଇଛି। କୋରୋନା କଟକଣା ଯୋଗୁଁ ହିନ୍ଦୁ ଉତ୍ସବ ସମିତି ପ୍ରାୟ 100 ବର୍ଷ ପରେ ହୋଲିରେ ବାହାରୁଥିବା ପାରମ୍ପରିକ ଶୋଭାଯାତ୍ରା ବାତିଲ କରିଛି। ଆଜି ରାଜ୍ୟର 12ଟି ସହରରେ ଲକଡାଉନ ଘୋଷଣା ହୋଇଛି। ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦେଶରେ କୋରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କୋରୋନା ଟିକାର ଚାହିଦା ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଭାରତରେ ଆଉ ଏକ ଟୀକା କୋଭାଭ୍ୟାକ୍ସର ପରୀକ୍ଷଣ ଆରମ୍ଭ ହୋଇଛି। ନୋଭାଭ୍ୟାକ୍ସ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମିଳିତ ଭାବେ କୋଭୋଭ୍ୟାକ୍ସ ପ୍ରସ୍ତୁତ କରୁଛନ୍ତି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏହି ଟିକାର ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଆଶା ରଖିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। ବିଶ୍ୱର ସର୍ବବୃହତ ଟୀକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ପୂର୍ବରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହ ମିଶି କୋଭିସିଲ୍ଡ ପ୍ରସ୍ତୁତ କରିସାରିଛି, ଯାହା ଭାରତ ସହ ବହୁ ଦେଶରେ ବ୍ୟବହାର ହେଉଛି। ମୂଳ କୋରୋନା ଭାଇରସ ବିରୋଧରେ ନୋଭାଭ୍ୟାକ୍ସ ବ୍ରିଟେନ ଟ୍ରାଏଲରେ 96% ଫଳପ୍ରଦ ସାବ୍ୟସ୍ତ ହୋଇଛି। ଏହା ଆଫ୍ରିକାନ ଓ ୟୁକେ ଷ୍ଟ୍ରେନ୍ର ମୁକାବିଲା ସହ ସାମଗ୍ରିକ ଭାବେ 89% ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟକୁ ଆସିବ 5.5 ଲକ୍ଷ ଟୀକା। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କୋଭିଡ ଟିକାର ଅଭାବ ନେଇ ରାଜ୍ୟ ସରକାର ଆଶଙ୍କା ପ୍ରକାଶ କରିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ କଥା ହେବା ପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାକୁ ମିଳିଥିବା 34.46 ଲକ୍ଷ ଟିକାରୁ 23 ଲକ୍ଷ ଟୀକା ଦିଆଯାଇଛି। ଓଡ଼ିଶା ବା ଦେଶର ଅନ୍ୟ କୌଣସି ସ୍ଥାନରେ ଟିକାର ଅଭାବ ହେବ ନାହିଁ। ବିଶ୍ୱର ସର୍ବବୃହତ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପିଏମ୍ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। 50 ଟପିଛି ଖୋର୍ଦ୍ଧା ଜିଲ୍ଲାରେ କୋରୋନା ସଂକ୍ରମଣ। ଆଉ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। କାରଣ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରବାସୀ। ଏଥିପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିଛି ବିଏମ୍ସି। ସେପଟେ ମଙ୍ଗଳବାରଠାରୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ଥିବା କହିଛି ବିଏମ୍ସି।
ପୁଣି ଥରେ ରାଜଧାନୀକୁ ଘାରିଲାଣି କରୋନା ଭୟ। କେତେବେଳେ ଶିକ୍ଷାନୁଷ୍ଠାନ ତ ଆଉ କେତେବେଳେ ଆପାର୍ଟମେଣ୍ଟ। ଦୀର୍ଘଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ 50 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ରାଜଧାନୀର। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କେଉଁଠି ଲୋକଙ୍କ ମୁହଁରେ ମାସ୍କ ନାହିଁ ତ ଆଉ କେଉଁଠି ସାମାଜିକ ଦୂରତ୍ୱକୁ ଲୋକ ଭୁଲି ଯାଇଛନ୍ତି। ଦୈନିକ ବାହାର ରାଜ୍ୟରୁ ଲୋକଙ୍କ ଯାତାୟାତ ଲାଗି ରହିଛି। ତେଣୁ ଷ୍ଟେସନ ଏବଂ ବିମାନ ବନ୍ଦରକୁ ହାଇ ରିସ୍କ ଅଞ୍ଚଳ ଭାବେ ନେଇ ଚେକିଂ ଆଉ ଟେଷ୍ଟିଂ ଜୋରଦାର କରିବାକୁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ହେଲେ ଏଠି ସ୍ଥିତି କିଛି ଏମିତି। ବିଏମ୍ସି କହିଛି ଟେଷ୍ଟିଂ ବଢ଼ିଛି, ତେଣୁ ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି।
ଆଗକୁ ଆହୁରି ଟେଷ୍ଟିଂ ବଢ଼ିବ। ଏନେଇ ଅଧିକ ଟିମ୍ ଗଠନ ହେଉଛି। ଟାର୍ଗେଟରେ ମାର୍କେଟ, ମଲ୍, ଷ୍ଟେସନ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି।
ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜର ୟୁଜ୍ କରିବା, ଗ୍ୟାଦରିଂ ନ କରିବା ପାଇଁ ସେଇଟା ପୁଣି ବିଏମସି ତରଫରୁ ସମସ୍ତଙ୍କୁ ଅପିଲ କରିବୁ। ଏବଂ ଯେହେତୁ ଟେଷ୍ଟିଂ ବଢୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହବ, ଆଉ ଅଧିକା 3ଟା ଟିମ୍ ଆହୁରି ଫର୍ମେସନ କରାଯାଉଛି।
ସପ୍ତାହେ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଛନ୍ତି। ଆଉ ଖୋର୍ଦ୍ଧା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। ଗତ 22 ତାରିଖରୁ ଏଯାଏଁ ବଢ଼ି ଚାଲିଛି କୋରୋନା ଗ୍ରାଫ, କିନ୍ତୁ ଲୋକଙ୍କ ମଧ୍ୟରେ ସଚେତନତା ରହୁନି।
ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଲୋକ ସଚେତନ ହେବା ଦରକାର। ଏମିତି ମାସ୍କ ପିନ୍ଧିବା, ମାନେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ମୁଖ୍ୟ ଜିନିଷ। ପରସ୍ପର ଠାରୁ ଟିକେ ଦୂରତା ମେଣ୍ଟେନ୍ କଲେ ଆମେ କରୋନାକୁ ହରାଇ ପାରିବା। ସେଭଳି ଭାବରେ ଆମେ ନହେଲେ ଆମକୁ ପୂର୍ବ ବର୍ଷ ଭଳି ସାଧାରଣ ଲୋକମାନେ ଯେମିତି ହଇରାଣ ହେଉଥିଲେ, ପୁଣି ସେଭଳିଆ ହଇରାଣ ହେବାକୁ ପଡ଼ିବ।
ଗତ ବର୍ଷ ଯାହା ଥିଲା, ବର୍ଷ ତା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଅଛି, କିନ୍ତୁ କହିବି ହେଉନି, ଏଇଟା ବଢ଼ିଯାଇପାରେ। ଆଉ ସେଥିପାଇଁକି ଆମକୁ ସଚେତନତା ନିହାତି ଆବଶ୍ୟକତା ଅଛି।
ଛକ ବଜାର ସବୁଠି ମାଳମାଳ ଲୋକ, ମୁହଁରେ ମାସ୍କ ବି ରହୁନି। ବିଭିନ୍ନ ଶିକ୍ଷାନୁଷ୍ଠାନ ପରେ ଶନିବାର ପୋଖରୀପୁଟରେ ଏକ ଆପାର୍ଟମେଣ୍ଟରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନ କଲେ ସିଲ୍ ହେବ ବ୍ୟବସାୟିକ ପ୍ରତିଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ କୋରୋନା କଟକଣାକୁ ଫୁ। ରାସ୍ତାଘାଟରେ ଯାଉଥିବା ଲୋକ ମୁହଁରେ ନା ମାସ୍କ ଅଛି ନା ସାମାଜିକ ଦୂରତା। ଜିଲ୍ଲାରେ 73 ଜଣ ସକ୍ରିୟ କୋରୋନା ରୋଗୀ ଅଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,386ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 14,221 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 92 ଜଣଙ୍କର ଜୀବନ ନେଇଛି ମହାମାରୀ। ଏବେଠୁ କୋରୋନା କଟକଣା ନ ମାନିଲେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ କୋରୋନା କଟକଣାକୁ ଫୁ। ରାସ୍ତାଘାଟରେ ଯାଉଥିବା ଲୋକ ମୁହଁରେ ନା ମାସ୍କ ଅଛି ନା ସାମାଜିକ ଦୂରତା। ଜିଲ୍ଲାରେ 73 ଜଣ ସକ୍ରିୟ କୋରୋନା ରୋଗୀ ଅଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,386ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 14,221 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 92 ଜଣଙ୍କର ଜୀବନ ନେଇଛି ମହାମାରୀ। ଏବେଠୁ କୋରୋନା କଟକଣା ନ ମାନିଲେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାରିପଦାରୁ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ରାଜ୍ୟରେ ଯେହେତୁ କୋରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇଛି, ସବୁ ସ୍ତରରେ ଏହାକୁ ବ୍ରେକ୍ ଲଗାଇବା ପାଇଁ ଚେଷ୍ଟା ଜାରି ରହିଛି, ସଚେତନ ଏବଂ ସତର୍କ ରହିବାକୁ କୁହାଯାଉଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଅର୍ଥାତ୍ କୋରୋନା କଟକଣାକୁ ପୁରା ଫୁ କରିଦେଇଛନ୍ତି ଜିଲ୍ଲାବାସୀ।
ନିଶ୍ଚିତ ରୂପେ ଦେଖନ୍ତୁ ଇତିସ୍ମୃତି, ଗୋଟେ ପଟେ କହିପାରିବା ଯେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଲୋକମାନେ ଆସିଥାନ୍ତି, ବାରିପଦା ସହରକୁ ପ୍ରଥମେ ଆସିଥାନ୍ତି, କାରଣ ବାରିପଦା ସହରକୁ ବସ୍ ଆସିଥାଏ ଏବଂ କହିପାରିବା ଟ୍ରେନ୍ ମଧ୍ୟ ଆସିଥାଏ। କିନ୍ତୁ ଅନ୍ୟପଟେ କହିପାରିବା ଯେଉଁ ଆଜି ସକାଳୁ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି ମାର୍କେଟ ଏବଂ ବସଷ୍ଟାଣ୍ଡ ବିଭିନ୍ନ ଅଞ୍ଚଳରେ, ନା ମାସ୍କ ଅଛି ନା ଲୋକମାନେ ସାମାଜିକ ଦୂରତା ମାନୁଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି ଯେଉଁମାନେ ସକାଳୁ ମାର୍କେଟ ଯାଇଥିଲେ। ମ୍ୟାଡ଼ାମ୍, ଆପଣ ସକାଳୁ ମାର୍କେଟ ଯାଇଥିଲେ, ଆପଣ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସକାଳୁ ସକାଳୁ ଭିଡ଼ ଥିଲା, କୋରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଲାଣି, 73 ସକ୍ରିୟ ଅଛନ୍ତି ଜିଲ୍ଲାରେ, 92 ଜଣଙ୍କର ମୃତ୍ୟୁବରଣ ଘଟିଛି, କେମିତି ଦେଖୁଛନ୍ତି ଘଟଣା?
ମୟୂରଭଞ୍ଜରେ ଏସବୁ ଦେଖିବାକୁ ଗଲେ କରୋନା ପ୍ରତି କାହାରି ସଚେତନତା ନାହିଁ, ନା ଜନସାଧାରଣଙ୍କ ନିଜର ସଚେତନତା ଅଛି, ନା ସରକାରଙ୍କ ତରଫରୁ କିଛି ତତ୍ପରତା ଅଛି। ପୂର୍ବରୁ କ'ଣ ହେଉଥିଲା କି ପୋଲିସ ଭାଇମାନେ ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ସ କରୁଥିଲେ, ଫାଇନ୍ କରୁଥିଲେ। ଏବେ ମୁଁ ପରିବା ମାର୍କେଟ ଯାଇଥିଲି, ନା କୌଣସି ପରିବା ବିକାଳି ଗୋଟେ ବି ମାସ୍କ ପିନ୍ଧିଛନ୍ତି, ନା ଯିଏ କିଣୁଛି ସେ ଗ୍ରାହକମାନେ ବି କରିଛନ୍ତି।
ତ 73 ଜଣଙ୍କର ଯେତେବେଳେ ହେଇସାରିଲାଣି, ତ ଆଗକୁ ବି ସେଇଟା ବଢ଼ି ଯାଇପାରେ। ବସଷ୍ଟାଣ୍ଡରେ ମୁଁ 2 ଦିନ ତଳେ ବାଲେଶ୍ୱର ଯାଇଥିଲି। ବସଷ୍ଟାଣ୍ଡରେ ଯେତେବେଳେ ବସ୍ରେ ବସିଲି, ସେ ଡ୍ରାଇଭର ଭାଇଙ୍କର ନାହିଁ ମାସ୍କ କି କୌଣସି ଲୋକମାନଙ୍କର ମାସ୍କ ନାହିଁ। ମେଳି କରିକିରି ଭାଇମାନେ ସବୁ ଡ୍ରାଇଭର ଭାଇମାନେ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଗପୁଛନ୍ତି।
ନିଶ୍ଚିତ ରୂପେ ଗୋଟେ ଗୋଟେ ମେଳି କରିକି ବସୁଛନ୍ତି ବସଷ୍ଟାଣ୍ଡ ନା ବିଭିନ୍ନ ଅଞ୍ଚଳରେ ନା ମାସ୍କ ଦେଖିବାକୁ ମିଳୁନି। ଆମେ ସିଧାସଳଖ ଆଲୋଚନା କରିବା। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି ମୟୂରଭଞ୍ଜର, କେମିତି ଦେଖୁଛନ୍ତି ଆଜ୍ଞା ମୟୂରଭଞ୍ଜ ବାସିନ୍ଦା ହିସାବରେ ଗୋଟେ ଗୋଟେ ମୟୂରଭଞ୍ଜରେ ଯେଉଁଭଳି ଭାବରେ କୋରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ଚାଲିଥିଲା ପୂର୍ବରୁ ମଧ୍ୟ, ଏବେ ମଧ୍ୟ ଧୀରେ ଧୀରେ ବଢି ଚାଲିଛି, କେମିତି ଦେଖୁଛନ୍ତି? ସଚେତନତାର ଅଭାବ ରହୁଛି?
ହଁ, କରୋନା ତ ସଚେତନତା ଅଭାବ, ପ୍ରଶାସନ ଦୃଷ୍ଟିରୁ ଅଭାବ ରହିଛି। କୋଭିଡ-19ରେ ବହୁତ ଧନ ଜୀବନ କ୍ଷତି ହେଲା ମଧ୍ୟ ସୁଦ୍ଧା ଲୋକମାନେ ସଚେତନ ନାହାନ୍ତି। ଏକରେ ମୟୂରଭଞ୍ଜ ଗୋଟେ ଅନଗ୍ରସର, ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରାଜ୍ୟ ନା ଜିଲ୍ଲା ଅଟେ, ଆଉ ଯାହାଦ୍ୱାରା କି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି କି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏସବୁ ଭିଡ଼ ରହୁଛୁ, ତେଣୁ କେହି ମାସ୍କ ୟୁଜ୍ କରୁନାହାନ୍ତି। ଏକ ଅଙ୍କରୁ ଦୁଇ ଅଙ୍କ ବଢ଼ି ଚାଲିଲାଣି, କରୋନା ବଢ଼ି ଚାଲିଲାଣି, ଯାହାକି ପ୍ରଶାସନ ଏଇଟା ଦୃଷ୍ଟି ଦେବା ଉଚିତ।
ପ୍ରଶାସନ ଦୃଷ୍ଟି ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି ବୁଦ୍ଧିଜୀବୀ ହିସାବରେ? ଆପଣ ପ୍ରତିଦିନ ସକାଳ ମାର୍କେଟ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଚା ଖଟି ଯାଉଛନ୍ତି, କେମିତି ଦେଖୁଛନ୍ତି କୋରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି, ସଚେତନତାର ଅଭାବ ରହୁଛି, କ'ଣ କଲେ କହିପାରିବା କୋରୋନା ପଜିଟିଭ ସଂଖ୍ୟା କମିବ ଏବଂ ଲୋକମାନେ ସଚେତନ ହେବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ସେ ଶାନ୍ତିପୂର୍ଣ୍ଣ ଜାଗାକୁ ଆଗରୁ ଯେଉଁ ଟାଇପ୍ର ପୋଲିସ କର୍ମଚାରୀମାନେ ଆମର ମୟୂରଭଞ୍ଜଟାକୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ଟାଇପ୍ର ମାନେ ସେମାନେ ହସ୍ତକ୍ଷେପ କରୁଥିଲେ, ବର୍ତ୍ତମାନ ସେମାନଙ୍କର କୌଣସି ହସ୍ତକ୍ଷେପ ନାହିଁ। ବସଷ୍ଟାଣ୍ଡ ଦେଖନ୍ତୁ, ମ୍ୟୁନିସିପାଲିଟି ଅଫିସ୍ ଦେଖନ୍ତୁ, ଯେକୌଣସି ଅଫିସକି ଗଲେ ବି ଅଫିସର ମାନେ କିମ୍ବା କୌଣସି କର୍ମଚାରୀମାନେ ଯେଉଁ ଯେଉଁ କାମରେ ଯାଇଥିବେ ସେମାନଙ୍କ ପାଖରେ ବି ମଧ୍ୟ କୌଣସି ସେ ମାନେ ନାହିଁ, ଦୂରତା ନାହିଁ, ମାସ୍କ ପିନ୍ଧିବା ନାହିଁ, କୌଣସି ପ୍ରକାର ତାଙ୍କ ପାଖରେ କିଛି ନାହିଁ। ମୟୂରଭଞ୍ଜ ଆଜ୍ଞା ଗୋଟେ ଏକ ଶାନ୍ତିପୂର୍ଣ୍ଣ ଜାଗା। ଏ ଶାନ୍ତିପୂର୍ଣ୍ଣ ଜାଗାକୁ ଯେଉଁ ଟାଇପ୍ର ପ୍ରବେଶୀ ଓଡ଼ିଆ ମାନେ ଗଞ୍ଜାମ ଜିଲ୍ଲାରୁ ଆସିକି ପହଞ୍ଚିଲେଣି ଗୁଜୁରାଟରୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆହୁରି ବହୁତ କମ୍ ଅଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ବଞ୍ଚେଇବା ପାଇଁ ହେଲେ ପ୍ରଶାସନ ତରଫରୁ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ।
ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ସଚେତନତା ଆବଶ୍ୟକତା ରହିଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି କୋରୋନା ପାଇଁ ଆଉ ଟିକେ ସଚେତନତା ବାର୍ତ୍ତା ବଢ଼ାଇବାକୁ ପଡ଼ିବ, ସଚେତନ ଲୋକ ହେବା ଦରକାର?
ନିହାତି ଆମେ ଗୋଟେ ବର୍ଷ ଯେହେତୁ ଆମେ ଭୋଗି ସାରିଛୁ, ତ ଏବେ ଦୂରତ୍ୱ କି।
ନିଶ୍ଚୟ କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ନିଜେ ହିଁ ସଚେତନ ରହିବା ନିହାତି ଜରୁରୀ ହୋଇପଡ଼ିଛି ଏବଂ ଯେଉଁ ଅମାନିଆ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ। ରୁଦ୍ର ପ୍ରତାପ ମହାରଥୀ ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ମା ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ସେ କହିଛନ୍ତି, ପୁଅ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଭୋଟର ଓ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରୁଦ୍ର ବିପୁଳ ଭୋଟରେ ବିଜୟୀ ହେବେ। ଟିକେଟକୁ ନେଇ ପ୍ରତିଭା ଖଫା ଥିବା ନେଇ ହେଉଥିଲା ଚର୍ଚ୍ଚା, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରତିଭା। ଗତକାଲି ରାତିରେ ଏକ ଭିଡିଓ ବାର୍ତ୍ତା ଜାରି କରି ପ୍ରତିଭା କହିଛନ୍ତି, ରୁଦ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ସେ ବହୁତ ଖୁସି। ସେପଟେ ପିପିଲି ଦାୟିତ୍ୱରେ ଥିବା ପ୍ରତାପ ଦେବ କହିଛନ୍ତି, ପରିବାର ଏକ ଅଛି, ପରିବାର ଏକ ଅଛି, ଦଳ ଏକ ଅଛି। ବାକି ଯାହା ସବୁ ଚର୍ଚ୍ଚା ହେଉଥିଲା ତାହା ଭିତ୍ତିହୀନ। ଗତ 26 ତାରିଖରେ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୋ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ଆଉ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହବ, ଏସବୁ କଥା ହବ, ପୁରା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକାଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନକୁ।
ରାୟଗଡ଼ାର ଏକ କମ୍ପ୍ୟୁଟର ସେଣ୍ଟରରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି।
ପୁରୁଣା ଆଇଟିଆଇ ହାତୀପଥର ରୋଡରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହଳାହଳ ବିଷ ବୋତଲ ଭିତରେ ପୁରାଇ ବେପାର। ବିଷଧର ତମ୍ପ ସାପର ବିଷକୁ ନେଇ ଚାଲୁଛି ସ୍ମଗଲିଂ। ରାଜଧାନୀରୁ ସାପ ବିଷ ସ୍ମଗଲରର ରାକେଟକୁ ଧରିଛି ବନ ବିଭାଗ ଓ ପୋଲିସ। 1 ଲିଟର ସାପ ବିଷକୁ 10 ଲକ୍ଷ ଟଙ୍କାରେ ଡିଲ୍ କରିବା ବାହାନାରେ 6 ସ୍ମଗଲରଙ୍କୁ କାବୁ କରି ନେଇଛନ୍ତି ବନ କର୍ମଚାରୀ।
200 ତମ୍ପ ସାପର ବିଷ, ସାପ ଜହର ପାଇଁ 10 ଲକ୍ଷର ଡିଲ୍, ବନ୍ଧା ହେଲେ 6 ସ୍ନେକ୍ ସ୍ମଗଲର। ଗୋଟିଏ ଲିଟର ସାପ ବିଷ ପାଇଁ 10 ଲକ୍ଷ ଟଙ୍କା। ଫୋନ୍ ଯୋଗେ ହୋଇଥିଲା ଡିଲ୍। କୋଲକାତାରେ ହୋଇଥାନ୍ତା ଡେଲିଭରି, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା ବନ ବିଭାଗ। ରାଜଧାନୀରେ ସାପ ବିଷ କାରବାରର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରୁ 1 ଲିଟର ସାପ ବିଷ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ସିଟି ଫରେଷ୍ଟ ଡିଭିଜନ। କ୍ୟାମେରା ସାମ୍ନାରେ ମୁହଁ ଲୁଚେଇ ବସିଥିବା ଏହି ବ୍ୟକ୍ତିମାନେ ହେଉଛନ୍ତି ଜଣେ ଜଣେ ସ୍ନେକ୍ ସ୍ମଗଲର। ଏମାନଙ୍କ ପାଖରୁ ଜବତ ହୋଇଛି 3 ବୋତଲ ସାପ ଜହର।
ସକାଳୁ ଖବର ମିଳିଲା ଯେ କିଛି ଲୋକ ସାପ ବିଷ ଧରିକି ଆସିଛନ୍ତି ଭୁବନେଶ୍ୱର ଏବଂ ସେମାନେ ଗୋଟେ ତାକୁ ସେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇଥିଲେ, ଯାଇକରି ତାଙ୍କୁ ଗଙ୍ଗନଗର ଛକ ଯେଉଁ ୟୁନିଟ୍ 6 ଏରିଆ, ସେଇଠୁ ତାଙ୍କୁ ଅଟକ ରଖିଛନ୍ତି।
6 ଜଣ ଆରେଷ୍ଟ ହେଇଛନ୍ତି। ଅଭିଯୋଗ ଥିଲା ମାନେ ଆମେ 7:30ରେ ଗୋଟେ ମେସେଜ୍ ପାଇଲୁ ଯେ ଆପଣଙ୍କର ସ୍ନେକ୍ ଭେନମ୍ ମାର୍କେଟିଂ କରିବା ପାଇଁ ଗୋଟେ ଗ୍ରୁପ୍ ଆସିଛନ୍ତି ଏବଂ ସେମାନେ ମୋଷ୍ଟ ପ୍ରୋବାବଲି ଆଚାର୍ଯ୍ୟ ବିହାରରେ ପ୍ରଥମେ ସେମାନେ କହିଲେ ଆଚାର୍ଯ୍ୟ ବିହାର ସେଲ୍ କରିବା ପାଇଁ। ତେଣୁ ଆମେ ଆମର ଜଣେ ଫରେଷ୍ଟରକୁ ପଠେଇଲୁ ଗୋଟେ ଏଜ୍ ଏ କଷ୍ଟମର ହିସାବରେ ସେ ତା ପାଖରୁ କିଣିବା ପାଇଁ। ତେଣୁ ସେ ଯାଇ ତାଙ୍କ ସହିତ ମିଶିଲା, ମିଶିଲା ପରେ ତାଙ୍କ ମନ ଭିତରେ ବିଶ୍ୱାସ ଜନ୍ମାଇଲା।
ତଦନ୍ତ ବେଳେ ଜଣାପଡ଼ିଛି ଯେ ଏସବୁ ତମ୍ପ ସାପର ବିଷ। 200ଟି ସାପରୁ ଗୋଟିଏ ଲିଟର ବିଷ ସଂଗ୍ରହ କରାଯାଇଛି। ମାର୍କେଟ ଦର ପ୍ରାୟ 1 କୋଟି ଟଙ୍କା। ରାଜ୍ୟ ବାହାରକୁ ଚେନ୍ ଜରିଆରେ ହେଉଥିଲା ଚାଲାଣ। ଗିରଫ 4 ଅଭିଯୁକ୍ତ ବଲାଙ୍ଗୀରରୁ ଭୁବନେଶ୍ୱର ଗତକାଲି ଆଣିଥିଲେ। ଜଣେ ମହିଳା ଓ ତାଙ୍କ ସହଯୋଗୀ ବାଲେଶ୍ୱର ପର୍ଯ୍ୟନ୍ତ ନେବା ପରେ କୋଲକାତା ଚାଲାଣ ହୋଇଥାନ୍ତା ବିଷ। ଏଥିପାଇଁ ଜଣ ପିଛା 50,000 ଟଙ୍କା ଡିଲ୍ ବି ସରିଥିଲା। ହେଲେ ଠିକ୍ ସମୟରେ ବେପାରୀ ସାଜି ମାଡ଼ି ବସିଲା ବନ ବିଭାଗ। ଲକ୍ଷପତି ହେବାକୁ ସ୍ୱପ୍ନ ଦେଖିଥିବା ଏହି ଗ୍ୟାଙ୍ଗ ଏବେ ଜେଲରେ।
ଆକୁ ଚିହ୍ନିଛି, ମୋ ସାଙ୍ଗଟା ତାକୁ କହିଥିଲି ତୁ ନେଇ ଆସିବୁ, ସେ ଭାଇ ଜଣେ କହିଛନ୍ତି, ସେ ନେଇକି ଆସିଥିଲେ।
କାହା ପାଇଁ ଆଣୁଥିଲେ?
ସେ ମୋତେ ଫୋନ୍ କରିଥିଲେ ଯେ କହିଲେ ଏଇଠି ଆଣିକି ମୋତେ ଦେଇଦେବୁ ଏଇ ଜିନିଷଟା, ମୁଁ ତାକୁ ଦେଇଦିଏ, ମୁଁ ତ ଦେଇଥାନ୍ତି, ମୁଁ ସେଥିପାଇଁ ଯାଇଥିଲି।
ମୁଁ ତ ଏ ବିଷୟରେ କିଛି ଜାଣିନି, କ'ଣ ଆଣା ହେଇଛି କ'ଣ ନାହିଁ କିଛି ମୁଁ ଜାଣିନି। ଖାଲି ସେ ଆମ ଘର ସେପଟେ ବଲାଙ୍ଗୀର।
ଆପଣଙ୍କ ଘର କୋଉଠି? ଭୁବନେଶ୍ୱର କଣ ପାଇଁ ଆସିଲେ?
ମୁଁ ବୁଲିବାକୁ ଆସିଥିଲି।
ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତାଙ୍କ ନାଁ ବି ଜାଣିନି।
ଦାଦା କଣ?
ଫାର୍ଷ୍ଟ ଟାଇମ୍ ଆମେ ବସ୍ରୁ ଓହ୍ଲେଇଲୁ, ସେଇଠି ଆମେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇକି ବାଣୀବିହାରରୁ ସେଇଠିକି ଆସିଲୁ, ବାଲେଶ୍ୱରରୁ ଆସିଥିଲୁ ସକାଳୁ।
ହଁ, ଆପଣଙ୍କୁ କାହିଁକି ଭୁବନେଶ୍ୱର ଡକାଇଥିଲା?
ତ ସେଇଟା ତାଙ୍କର କିଏ ଲୋକ ଜଣେ କିଣିବେ ବୋଲି ଏଇଟା
ନା, ଆପଣ କହିଥିବେ ନା ଯେ ଆସ ଭୁବନେଶ୍ୱର ଆସ, ସାପ ବିଷ ବିକ୍ରି କରିବା।
ତାଙ୍କୁ ସିଏ ଭାଇ ଡକେଇଥିଲେ, ତାଙ୍କର କିଏ ନେବ ବୋଲି। ତାଙ୍କର ଆମକୁ କୁହାଯାଇଥିଲା ଯେ ଜଣେ ଲୋକ ନେବ, ସେଥିପାଇଁ ଆମକୁ ଆସିଥିଲୁ।
ନା, ଆପଣଙ୍କୁ କ'ଣ କୁହାଯାଇଥିଲା? କ'ଣ ନବ ଆପଣ ଜାଣିଥିଲେ?
ତ ସାପ ବିଷ ଆଜ୍ଞା।
ସାପୁଆ କେଳାରୁ ସ୍ନେକ୍ ସ୍ମଗଲର। ଅଭିଯୁକ୍ତ କହିଛନ୍ତି କୋଲକାତାର ଗୌତମ ପାଖକୁ ହୋଇଥାନ୍ତା ଚାଲାଣ। ତେବେ ପ୍ରଶ୍ନ ଉଠୁଛି, କିଏ ସେଇ ଗୌତମ? କେବେଠାରୁ ଚାଲିଛି ସ୍ନେକ୍ ପଏଜନ ସ୍ମଗଲିଂ? ସ୍ମଗଲିଂ ଗ୍ୟାଙ୍ଗର କିଙ୍ଗପିନ୍ କିଏ? ତାର ତଦନ୍ତ କରୁଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।